ଜୀବନ ନେଲା ପ୍ଲାଷ୍ଟିକ୍ ସର୍ଜରୀ। ଅକାଳରେ ଚାଲିଗଲା କନ୍ନଡ଼ ଫିଲ୍ମ ଅଭିନେତ୍ରୀ ଚେତନା ରାଜଙ୍କ ଜୀବନ। ମୋଟାପଣ କମାଇବା ପାଇଁ ଚେତନା କରୁଥିଲେ ପ୍ଲାଷ୍ଟିକ୍ ସର୍ଜରୀ। ହେଲେ ଏହା ତାଙ୍କ ଜୀବନ ନେଇଯିବ ସେ କଥା ହୁଏତ ସେ କେବେ କଳ୍ପନା ବି କରିନଥିବେ। ସୁନ୍ଦରତା ବୃଦ୍ଧି କରିବା ପାଇଁ କରିଥିବା ସର୍ଜରୀ ଅଭିନେତ୍ରୀ ଚେତନାଙ୍କର ଜୀବନକୁ ନେଇଯାଇଛି। ସର୍ଜରୀ ସମୟରେ ଚିକିତ୍ସାରେ ତ୍ରୁଟି ହୋଇ ଭୁଲବଶତଃ ଫୁସ୍ଫୁସ୍ରେ ପାଣି ଜମିଥିବାର ସୂଚନା ରହିଛି। ଫଳରେ ଚେତନାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଡାକ୍ତରଙ୍କର ଅବହେଳା ଯୋଗୁଁ ଝିଅ ଚେତନାର ଜୀବନ ଚାଲିଗଲା ବୋଲି ଅଭିଯୋଗ କରି ଥାନାରେ ଏତଲା ଦେଇଛନ୍ତି ତାଙ୍କ ବାପା ଏବଂ ମା। ଫ୍ୟାଟ୍ ଫ୍ରି କସ୍ମେଟିକ୍ ସର୍ଜରୀ ପାଇଁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଚେତନା ଆଡମିଟ୍ ହୋଇଥିଲେ। 21 ବର୍ଷୀୟ ଅଭିନେତ୍ରୀ ଚେତନାଙ୍କର ଅକାଳ ବିୟୋଗରେ କନ୍ନଡ଼ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ କରିବା ପାଇଁ ଏବେ ପ୍ରାୟତଃ ଅନେକ ଅଭିନେତା ଅଭିନେତ୍ରୀମାନେ ଚାହୁଁଛନ୍ତି। ଏମିତିକି କିଛି ସାଧାରଣ ଲୋକ ମଧ୍ୟ ପ୍ଲାଷ୍ଟିକ୍ ସର୍ଜରୀ କରାଇ ନିଜେ ଆହୁରି ସୁନ୍ଦର ହେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନେକ ସମୟରେ ଏହି ପ୍ଲାଷ୍ଟିକ୍ ସର୍ଜରୀ କରିବା ସେମାନଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛି। ଆସନ୍ତୁ ଏ ସଂକ୍ରାନ୍ତରେ କିଛି ତଥ୍ୟ ଉପରେ ନଜର ପକାଇବା। ସୁନ୍ଦର ହେବା ପାଇଁ ଏବଂ ନିଜ ଶରୀରକୁ ବଦଳାଇବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ ଚାଲିଛି। ଅନେକ ଲୋକ ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି। ତେବେ ଆମେରିକାରୁ ଆରମ୍ଭ ହୋଇଥିବା ଏହି ଟ୍ରେଣ୍ଡ ଏବେ ବିଶ୍ୱର ସବୁ ଦେଶରେ ପହଞ୍ଚିଛି। ଏମିତିକି ଅନେକ ରାଜ୍ୟରେ ମଧ୍ୟ ଏବେ ପ୍ଲାଷ୍ଟିକ୍ ସର୍ଜରୀ କରାଯାଉଛି। ଆମେରିକାର 26% ମହିଳା ସୁନ୍ଦର ହେବା ପାଇଁ ପ୍ଲାଷ୍ଟିକ୍ ସର୍ଜରୀ କରୁଛନ୍ତି। ଏମାନଙ୍କ ମଧ୍ୟରେ 91% ମହିଳା ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦ୍ୱାରା ପ୍ରଭାବିତ ବି ହୁଅନ୍ତି। 2010ରୁ ଆଜି ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ସର୍ଜରୀ କରିବା ପରେ 240 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ତଥ୍ୟ କହୁଛି। ତେବେ ନିଜ ଶରୀରକୁ ବଦଳାଇବା ପରେ ଅନେକ ମହିଳା ମାନସିକ ଚାପର ବଶବର୍ତ୍ତୀ ହେଉଛନ୍ତି। ହରମୋନ ଡିସବାଲାନ୍ସ ପାଇଁ ଅନେକ ମହିଳା ବିଭିନ୍ନ ରୋଗରେ ପୀଡ଼ିତ ବି ହେଉଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ ପରେ ସଠିକ୍ ଶରୀର ନ ପାଇ ବହୁ ସଂଖ୍ୟାରେ ମହିଳା ମାନସିକ ଚାପର ଶିକାର ହେଉଛନ୍ତି। ବିଶ୍ୱର 4% ମହିଳା ପ୍ଲାଷ୍ଟିକ୍ ସର୍ଜରୀ ଜନିତ ରୋଗରେ ପୀଡ଼ିତ ଥିବା ତଥ୍ୟ କହୁଛି। ନିଜ ଶରୀରକୁ ଗ୍ରହଣ ନ କରିପାରିବା ଏକ ରୋଗ ବୋଲି ବ୍ରିଟେନର ବିଶେଷଜ୍ଞ କହିଛନ୍ତି। ଏଥିପାଇଁ ଦାୟୀ ହେଉଛି ଆଡ୍ କମ୍ପାନୀ ଏବଂ ଗ୍ଲାମର ଇଣ୍ଡଷ୍ଟ୍ରି। କାମ ନ ପାଇ ଅନେକ ଝିଅ ନିଜ ଶରୀରକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତି, ଆଉ ଶରୀର ବଦଳିଯିବା ପରେ ତାର କୁପ୍ରଭାବକୁ ବି ଭୋଗନ୍ତି। ବିଶେଷ ଭାବରେ ଆମର ଗ୍ଲାମର ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଅଭିନେତ୍ରୀ ଏହି ପ୍ଲାଷ୍ଟିକ୍ ସର୍ଜରୀ କରାଇବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ଏବଂ କରନ୍ତି ମଧ୍ୟ, କିନ୍ତୁ ଅନେକ ସମୟରେ ତାର କୁପରିଣତି ବି ଭୋଗିବାକୁ ପଡ଼େ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି plastic surgeon doctor Bibhuti Bhushan Nayak. Doctor Nayak, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ଲାଷ୍ଟିକ୍ ସର୍ଜରୀ କରିବା ଆଜିର ସମୟରେ ହୁଏତ ମହିଳାମାନଙ୍କ ପାଇଁ, ବିଶେଷ ଭାବରେ ଯେଉଁମାନେ ଗ୍ଲାମର ଇଣ୍ଡଷ୍ଟ୍ରିରେ ରହିଛନ୍ତି ସେମାନଙ୍କ ପାଇଁ ସାଧାରଣ କଥା ହେଇଗଲାଣି, କିନ୍ତୁ ଏସବୁ ଭିତରେ ପ୍ଲାଷ୍ଟିକ୍ ସର୍ଜରୀ କରିବା ଆଜି ମଧ୍ୟ ବିପଜ୍ଜନକ ବୋଲି କୁହାଯିବ କି?
ନାଇଁ, ମୁଁ ଆପଣଙ୍କ ସାଙ୍ଗରେ ଏକମତ ନୁହେଁ। ପ୍ଲାଷ୍ଟିକ ସର୍ଜରୀ ସମ୍ପୂର୍ଣ୍ଣ ସେଫ୍। ଆପଣ ଯଦି ଠିକ ଇଭାଲୁଏସନ କରିଛନ୍ତି, ପେସେଣ୍ଟର ସବୁ ରିସ୍କ ଫ୍ୟାକ୍ଟର୍ସକୁ ଇଭାଲୁଏଟ୍ କରିକି ଅପରେସନ କରୁଛନ୍ତି, ପ୍ରୋସିଜିଅର କାଫି ସେଫ୍ ଅଛି। ଆଜିର ଗୋଟେ ଦୁର୍ଘଟଣା ହେଇଛି ବୋଲିକି ଭାବିବା କଥା ନୁହେଁ ଯେ ପ୍ଲାଷ୍ଟିକ ସର୍ଜରୀ ସବୁଦିନ ଦୁର୍ଘଟଣା ହୁଏ। ପ୍ରତିଦିନ ଇଣ୍ଡିଆରେ ପ୍ରାୟ 15,000 ଅପରେସନ ହଉଛି। କମ୍ପ୍ଲିକେସନ ରେଟ୍ ବହୁତ କମ୍। ତ ପ୍ଲାଷ୍ଟିକ ସର୍ଜରୀ ନର୍ମାଲି ଗୋଟେ ସେଫ୍ ପ୍ରୋସିଡିଓର। ତା ଅର୍ଥ ନୁହେଁ ଯେ କମ୍ପ୍ଲିକେସନ ହଉନି, ଏଟା ଅର୍ଥ ଡେଥ୍ ହେଲା। ମାଇନର କମ୍ପ୍ଲିକେସନ୍ସ ଅଛି, ଇନଫେକ୍ସନ ହେଇପାରିବ। ପେସେଣ୍ଟ ବି ବହୁତ ସମୟରେ ସର୍ଜରୀ ପରେ ବି ଖୁସି ନୁହନ୍ତି। ଆପଣ ଯୋଉ କହିଲେ, ଯୋଉ ଷ୍ଟାଟିଷ୍ଟିକ୍ସ କହିଲେ, ଆକ୍ଚୁଆଲି ବହୁତ ସମୟରେ କସ୍ମେଟିକ ସର୍ଜରୀ ପେସେଣ୍ଟ ମାନଙ୍କର ଆମେ ସାଇକୋଲୋଜିକାଲ ଇଭାଲୁଏସନ କରିଥାଉ, କାରଣ କେତେକ ପେସେଣ୍ଟ ଥାନ୍ତି ଯୋଉମାନେ ସାଇକୋଲୋଜିକାଲି ଅନଷ୍ଟେବଲ। ସେମାନେ ତାଙ୍କର ନିଜର ଗୋଟେ ପର୍ଟିକୁଲାର ଆପିୟରାନ୍ସ ସାଙ୍ଗରେ ଖୁସି ନଥାନ୍ତି, ସେମାନେ ଚେଞ୍ଜ କରିବାକୁ ଚାହିଁଥାନ୍ତି। ଆଉ ସେଇଭଳିଆ ପେସେଣ୍ଟଙ୍କର ଆମେ ସାଇକୋଲୋଜିକାଲ ଇଭାଲୁଏସନ କରିଥାଉ। ତ ସାଇକୋଲୋଜିକାଲି ଆଜ୍ ସଚ୍ ସର୍ଜରୀ ପୂର୍ବରୁ ପେସେଣ୍ଟ ମାନେ ଟିକେ ଅନଷ୍ଟେବଲ ଥାନ୍ତି। ସର୍ଜରୀ ପରେ ବି ସେମାନେ ଷ୍ଟେବଲ ହେବେ ବୋଲି ଯେମିତି କିଛି ମାନେ ନାହିଁ। କିନ୍ତୁ ଆପଣ ସର୍ଜରୀ ପ୍ରପର ଦେଖିବେ, ଠିକ ଇଭାଲୁଏସନ ଠିକ ପ୍ରଣାଳୀରେ କଲେ ସର୍ଜରୀ ସମ୍ପୂର୍ଣ୍ଣ ସେଫ୍।
ତେବେ ତେବେ ଡାକ୍ତର ନାୟକ, କିନ୍ତୁ ଏସବୁ ଭିତରେ କୌଣସି ବୟସ ସୀମା ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ରହିଛି କି କିମ୍ବା ରହିବା ଜରୁରୀ କି? କାରଣ ବର୍ତ୍ତମାନ ସମୟରେ ଏଇ ଘଟଣା ଯାହା ସାମ୍ନାକୁ ଆସିଲା, 21 ବର୍ଷ ବୟସରେ ଫ୍ୟାଟ୍ ଫ୍ରି ସର୍ଜରୀ କରିବା ପାଇଁ ଯାଇଥିଲେ, କିନ୍ତୁ ଭୁଲ ବଶତଃ କୌଣସି ଅପରେସନରେ ଭୁଲ ରହିଲା, ସେଥିପାଇଁ ଜୀବନ ଚାଲିଯିବା ନେଇ ବାପା ମା ଅଭିଯୋଗ କରୁଛନ୍ତି। ଘଟଣାଟି କ'ଣ ଘଟିଥାଇପାରେ? ଜଣେ ପ୍ଲାଷ୍ଟିକ ସର୍ଜନ ହିସାବରେ ଆପଣ ଏହାକୁ କେମିତି ଦେଖୁଛନ୍ତି? କୌଣସି ବୟସ ସୀମା ସେଭଳି ରହିଛି କି?
ଏଇ ଯୋଉ କେସ୍ ଆପଣ କହୁଛନ୍ତି 21 ବର୍ଷ ବୟସରେ, ଏଇଟା ଦୁର୍ଭାଗ୍ୟଜନକ। କାରଣ 21 ବର୍ଷ ବୟସରେ ନର୍ମାଲି କୋମର୍ବିଡ କଣ୍ଡିସନ୍ସ ନଥାଏ, ବ୍ଲଡ ପ୍ରେସର ନଥାଏ, ଡାଇବେଟିସ୍ ନଥାଏ, ଅଲଗା ରିସ୍କ ଫ୍ୟାକ୍ଟର୍ସ ନଥାଏ। ତ ଏଇଟା ଦୁର୍ଭାଗ୍ୟଜନକ। କଣ କାରଣ ଯେତେବେଳେ ଇନଭେଷ୍ଟିଗେସନ ହବ ଜଣା ପଡିବ। କିନ୍ତୁ ପ୍ଲାଷ୍ଟିକ ସର୍ଜରୀ ସେମିତି ବୟସ ସୀମା ନଥାଏ। କାହିଁକି 75-80 ବର୍ଷରେ ବି ଲୋକ ଅପରେସନ ହଉଛନ୍ତି, ଯୋଉମାନେ ତାଙ୍କର ବୟସର ଛାପ କମେଇବାକୁ ଚାହୁଁଛନ୍ତି। ଫେସ୍ ଲିଫ୍ଟ ହଉ କିମ୍ବା ବୋଟକ୍ସ ଇଞ୍ଜେକ୍ସନ ହଉ, ବିଭିନ୍ନ ପ୍ରଣାଳୀ ଦ୍ୱାରା ତାଙ୍କର ଏଜ୍ କୁ କମେଇବାକୁ ଚାହୁଁଛନ୍ତି, ଯୋଉଟାକୁ ଆମେ ଫେସିଆଲ ରିଜୁଭିନେସନ କହୁଛୁ। ସୋ ବୟସ୍କ ଲୋକମାନେ ତ ବେଶୀ ଚାହୁଁଛନ୍ତି ତାଙ୍କର କେମିତି ବୟସ କମେଇବ। କିନ୍ତୁ ଆଜିକା ଦିନରେ ଯୁବପିଢି ମାନେ ଅଧିକ ପ୍ଲାଷ୍ଟିକ ସର୍ଜରୀ କରାଉଛନ୍ତି, ଯୋଉଟା କି 20 ବର୍ଷ ତଳେ ହୁଏତ ନଥିଲା। ଯାହାର ବି ପ୍ରଭାବ ହଉ, ମିଡିଆ ହଉ, ସବୁ ବିଜନେସ ହଉ, ଯାହାର ବି ପ୍ରଭାବ ହଉ, ଏବେ definitely plastic surgery, cosmetic surgery ଯୁବପିଢି ମାନେ ଅଧିକ ରେଟରେ କରୁଛନ୍ତି।
ଧନ୍ୟବାଦ ଡକ୍ଟର ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ପ୍ଲାଷ୍ଟିକ ସର୍ଜରୀ କରି ଅଧିକ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରୁଥିବା ଆଜିର ଯୁବପିଢ଼ିମାନେ କେଉଁଭଳି ଭାବରେ ଏହାର କୁପ୍ରଭାବ ଦେଇ ଗତି କରୁଛନ୍ତି, କୁପରିଣାମ ଭୋଗୁଛନ୍ତି, ଏ ହେଉଛି ତାର ଗୋଟିଏ ଚିତ୍ର। କାରଣ ଫ୍ୟାଟ୍ ଫ୍ରି ସର୍ଜରୀ କରାଇବା ସମୟରେ ଏଭଳି ଜୀବନ ତ୍ୟାଗିଛନ୍ତି ବା ଜୀବନ ହାରିଛନ୍ତି କନ୍ନଡ଼ ଫିଲ୍ମର ଅଭିନେତ୍ରୀ ଚେତନା ରାଜ। 21 ବର୍ଷୀୟ ଏହି ଅଭିନେତ୍ରୀଙ୍କ ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ସର୍ଜରୀ ସମୟରେ ଚିକିତ୍ସାରେ ତ୍ରୁଟି ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବାପା ମା ଅଭିଯୋଗ ବି ଆଣିଛନ୍ତି। ଆଜିର ସମୟରେ ଯେତେବେଳେ ଚିକିତ୍ସା ବିଜ୍ଞାନରେ ମଧ୍ୟ ଅଧିକରୁ ଅଧିକ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଠିକ୍ ସେହି ସମୟରେ ପ୍ଲାଷ୍ଟିକ ସର୍ଜରୀର ଲୋକପ୍ରିୟତା ବଢୁଛି ସତ, କିନ୍ତୁ ଏହାର କୁପରିଣାମ କେମିତି ଭୋଗିବାକୁ ପଡୁଛି, ଇଏ ହେଉଛି ତାର ଗୋଟିଏ ଚିତ୍ର।